ଓଡ଼ିଶା ମନ୍ତ୍ରିମଣ୍ଡଳ। ତେଣୁ ଟିକେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋତେ ବହୁ ଆଶୀର୍ବାଦ କରନ୍ତୁ।
ମୁଁ ଜେନାପୁର କତିରେ ଶପଥ ନେଇଯାଇଛି, ଆଉ ବିଡ଼ି ସିଗାରେଟ ଧୂମପାନ କରୁନାହିଁ ମଧ୍ୟ, ଆଉ କରିନାହିଁ ମଧ୍ୟ।
ଆରେ ଲିଲୁଆ।
ହଁ, ବାଏ ବାଏ। ଜଗନ୍ନାଥ, ଆମେ ଆସୁଛୁ।
ସୁରଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଏରିଆର ଭଦ୍ରକ ବାଲେଶ୍ୱର ମଝି ମଝା। ଏଇଟା ହେଉଛି ପତ୍ରରାଜପୁର, ଯେଉଁଠି ବହୁତ ବଡ଼ ମେଳନ। ଏଇଟା ମାସେ ଖଣ୍ଡେ ମେଳନ ହୁଏ। ଆଉ ଯାତ୍ରା ମଧ୍ୟ ତିନି ଚାରିଟା ପାର୍ଟି ଏଇଠି ପଡ଼େ। ତ ଏଠାକାର ମେଳା ବହୁତ ବଡ଼ ମେଳା ଏଇଠି, ମାନେ 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ମେଳା ଏଇଠି ବସେ। ଏବଂ ସେ ମେଳା ବି ଆଜି ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବ୍ ମାଧ୍ୟମରେ। ଏବଂ ଆଜି ପତ୍ରରାଜପୁର ମେଳନ କହିଲେ ଏରିଆ ଜାଣନ୍ତି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଯାତ୍ରାରେ ତୁଳସୀ ଗଣନାଟ୍ୟରେ ବହୁତ ପୁରାତନ ଲୋକ, ଯେଉଁମାନେ 35-40 ବର୍ଷ ହେଲା ଅଛନ୍ତି, ତ ତାଙ୍କ ପାଟିରୁ କିଛି ଭଲ ନାଟକ ବାବଦରେ କିଛି କଥା ଏବଂ ମେକଅପ୍ ବାବଦରେ କିଛି, ମାନେ ପୂର୍ବ କାଳରେ କେମିତି ମେକଅପ୍ ହେଉଥିଲା, କ'ଣ କ'ଣ ୟୁଜ୍ ହେଉଥିଲା, ତ ସେଇ ତାଙ୍କ ପାଖରୁ ଶୁଣିବା କିଛି ମେକଅପ୍ର ଜିନିଷ, କିଛି କଷ୍ଟ୍ୟୁମ୍ ଜିନିଷ ଏବଂ ମାନେ ପୂର୍ବ କାଳରେ କେମିତି ୟୁଜ୍ ହେଉଥିଲା, ଏବେ ବର୍ତ୍ତମାନ କ'ଣ ଫରକଟା କ'ଣ, ତାଙ୍କ ମଧ୍ୟ ଜାଣିବା। ଏବଂ ଆଜି ମେସ୍ରେ ଖାଇବା କ'ଣ ହେଇଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଏବଂ ମେସ୍ରେ ସବୁଦିନ କ'ଣ ହୁଏ, ଆଜି କ'ଣ ହୁଏ ଏବଂ କେମିତି ହୁଏ ଏବଂ କ'ଣ କ'ଣ ବଡ଼ ଆର୍ଟିଷ୍ଟ ପାଇଁ କ'ଣ ଖାଇବା ହୁଏ ଏବଂ ତଳ କର୍ମଚାରୀମାନଙ୍କ ପାଇଁ କ'ଣ ଖାଇବା ହୁଏ, ସେଇଟା ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ପ୍ଲିଜ୍, ଏଇଟା ନିଶ୍ଚିତ ଦେଖେଇବେ। ଏଇଟା କିଛି ଦର୍ଶକମାନଙ୍କୁ ଏବଂ ସମାଜ ପ୍ରତି କିଛି ଶିଖିବା ଜିନିଷ। ଯାତ୍ରା ବାଟରେ ଆକ୍ଚୁଆଲି କେମିତି ଖାଇବା ବାବଦରେ କେମିତି ଆପଣମାନଙ୍କୁ ଏଇଟା ମାନେ ଦିଆ ହୁଏ, ମ୍ୟାନେଜ୍ କରାହୁଏ, ତ ଆପଣମାନଙ୍କୁ ଦେଖନ୍ତୁ। ତ ବର୍ତ୍ତମାନ ଯିବା ଭିଡ଼ିଓ ଏବଂ ମୋ ଚ୍ୟାନେଲକୁ ଟିକେ କମେଣ୍ଟ କରନ୍ତୁ। Please comment my channel. Thank you so much, love you.
ଆଙ୍କର ବାବୁ, ଆପଣଙ୍କର କ'ଣ ଛୋଟ ଥାଳି ଖାଉଥିଲେ କ'ଣ?
କିଏ କହିଲେ?
ଆଙ୍କର ବାବୁ, ରକଷ୍ଟାର ରାଜ।
ଆଜ୍ଞା, କୁହନ୍ତୁ। ରାଜ ବହୁତ ହାଇଫାର ଲୋକ। ତାଙ୍କର ଖାଦ୍ୟ ଏତେ କୃପଣ ଖାଦ୍ୟ ନୁହଁ। ସ୍ଲାଇଟ୍ ଖାଦ୍ୟ, ଗୋଟେ ଜାମୁକୋଳି, ଗୋଟିଏ କାଠିଆ କଦଳୀ। ଆଜ୍ଞା, ଆଉ ଟିକେ ରାବିଡ଼ି।
କଦଳୀ ବୋଧେ ଏଇଥିରେ ଥିଲା।
ଆଜ୍ଞା। ଅଛି ବି, ଏବେ ବି ଅଛି। ତାଙ୍କ ପାଖରେ ପାଟକ ପୁରା କଦଳୀ ସବୁବେଳେ। କିନ୍ତୁ ଟେଳାଏ ଅଫିମ ଅଛି।
ହଁ, ରେଡ଼ି। ସେଇଟା ନହେଲେ ହବନି ଆଉ।
ହଉ, ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି।
ଜୟ ଜଗନ୍ନାଥ।
ଚନ୍ଦନ ବାବୁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଆପଣଙ୍କର ଆମର ଉତ୍ତରା ଛକ କି ରକମ ଅଛି?
ଆଜ୍ଞା।
ভালো আছে তো?
ହଁ, ଭଲ ଅଛି।
ନନ୍ଦବାବୁ କି ରକମ আছে?
ହଁ।
ଭଲ ଅଛନ୍ତି ତ?
ହଁ, ରେଡ଼ି।
ବାବୁଙ୍କୁ ନମସ୍କାର ଜଣେଇବେ।
ଆଜ୍ଞା।
କୁମର ସାହୁ କହୁଛନ୍ତି। ତାପରେ ମୋର ଆସୁଛି କ୍ରାକ୍ କ୍ରାକ୍ 2020ରେ। ହେଲା, 3 ଲକ୍ଷ 3 କୋଟି 35 ଲକ୍ଷକୁ କୁମର ସାହୁକୁ କିଣିଛନ୍ତି ଓଡ଼ିଶା ମନ୍ତ୍ରିମଣ୍ଡଳ। ତେଣୁ ଟିକେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋତେ ବହୁ ଆଶୀର୍ବାଦ କରନ୍ତୁ। ମୁଁ 2020ରେ ଯେମିତି ଜୟଲାଭ କରେ।
ହଁ, ରେଡ଼ି।
ରହିଲି, ଜୟ ଜଗନ୍ନାଥ।
ଆଜି କ'ଣ ରୋଷେଇ ହେଇଛି? ଆଜି କ'ଣ ରୋଷେଇ ହେଇଛି?
ଆଜ୍ଞା, ରୋଷେଇ କଥା କାହିଁ କହିଲେ? ମୁଁ 2020 କଥା କହୁଛି। 3 କୋଟି 30 ଲକ୍ଷକୁ କିଣିଛନ୍ତି ମୋତେ। ଆପଣ କହୁଛନ୍ତି ମୋତେ ରୋଷେଇ କର, ମୁଁ ହେତି ନିଶ୍ଚୟ।
ହଉ, ରେଡ଼ି।
ଭଜା ମାଛ। ଏ ଚାଉଳ କୋଉ ଚାଉଳ? ମାନେ ଇଣ୍ଡିଆ ବାହାର ନା?
ଆମ ଇଣ୍ଡିଆନ ଚାଉଳ, କିନ୍ତୁ ଆର କ୍ୱାଲିଟି ହେଉଛି 46 ଟଙ୍କା।
46 ଟଙ୍କା।
ହରଡ଼ ଡାଲି ଦେଖନ୍ତୁ, 65 ଟଙ୍କା ବୁଲେଟ ଡାଲି ଆମର।
ବୁଲେଟ ଡାଲି। ଇଏ ହେଉଛି 65 ଟଙ୍କିଆ ବୁଲେଟ ଡାଲି। ଆଉ ଇଏ?
ଏଇଟା ହେଉଛି ଆମର ମାଛ ହାଇଫାର, ଆମର ଏଠିକାର ଆମର ବାଲୁଗାଁ ମାଛ ଏଇଟା ନୁହଁ। ଏଇଟା ହେଉଛି ଆମର ବିହାର ମାଛ।
ବିହାର ମାଛ।
ବିହାର ମାଛ।
ଆଉ ଇଏ?
ଏଇଟା ସଜନା ଛୁଇଁ। ଆମର ଓଡ଼ିଶାର ଏକ ନମ୍ବର ଜାଗା ହେଉଛି ମାନଚିରି, ଦେବଶୁଳୁ। ଏଇ ନମ୍ବର ୱାନ୍ ଇଏ। ଏଇଟା ଦେଖନ୍ତୁ, ଫୁଲକୋବି ପଣସ କଟା। ଏଇଟା ହେଉଛି ଦେବଶୁଳୁ, ଆମର ମୟୂରଭଞ୍ଜ ଦେବଶୁଳୁର ଫୁଲକୋବି ନମ୍ବର ୱାନ୍। ଏଇଟା ହେଉଛି କାମାକ୍ଷାନଗର ରୁଟି ଅଟା। ଆଉ ଏଇଟା ହେଉଛି କଳମ ଶାଗ, ଯେଉଁଗୁଡ଼ାକ ଆମର ତେଲକୋଇ, ତେଲକୋଇ, ସେଇଟା କଳମ ଶାଗ ନମ୍ବର 1। ଏମିତି ସବୁ ବିଭିନ୍ନ ପ୍ରକାର ଆଜ୍ଞା ଜୀବଜନ୍ତୁ, ଯେମିତି ଆମର ଚିଡ଼ିଆଖାନାରେ କିଛି ଲୋକ ଅଛନ୍ତି, ସେଇ ଟାଇପ୍ର ଯେମିତି ଆମର ଯାତ୍ରା ଜଗତରେ ଗୋଟେ।
ବଟ ବିଷୟରେ କ'ଣ କିଛି କହିବେ?
ବଟ କଥା କିଛି କହିବେନି। ତାଙ୍କର ବିଡ଼ି ଟାଣି ଟାଣି କିଛି ଆଗ ଦାନ୍ତ ଗଳି ପଡ଼ିଛି। ଏବେ ବିଡ଼ି ଛାଡ଼ିଛନ୍ତି ଧବଳେଶ୍ୱରଙ୍କ ପାଖରୁ। ଏବେ ନମସ୍କାର କହିଛନ୍ତି, ମୁଁ ଆଉ ବିଡ଼ି ଟାଣିବି ନାହିଁ, ପ୍ରତିଜ୍ଞାବଦ୍ଧ।
କଣ ବଟାକୁ କଥା ହେଇ?
ଖାଇକିରି ବର୍ତ୍ତମାନ ତାଙ୍କର ସୁନ୍ଦର ଦେଖାଯାଉଛି। ଓଠଟି କଳା ଛାଡ଼ି ଯାଇଛି, ଏବେ ଧଳା ଆସିଯାଇଛି।
କ'ଣ ବଟାକୁ କଥା ଇଏ?
ଠିକ କଥା କହୁଛନ୍ତି ଅବଶ୍ୟ। ମୁଁ ଜେନାପୁର କତିରେ ଶପଥ ନେଇଯାଇଛି, ଆଉ ବିଡ଼ି ସିଗାରେଟ ଧୂମପାନ କରୁନାହିଁ ମଧ୍ୟ, ଆଉ କରିନାହିଁ ମଧ୍ୟ। କୁମର ଯାହା କରୁଛି ନିଶ୍ଚୟ ଆଶୀର୍ବାଦ କରିବି।
ଏବଂ କୁମର ସାହୁଙ୍କ ପାଖରୁ ଶିକ୍ଷା ପାଇବାରୁ କେତିକ ଛାଡ଼ିଛନ୍ତି, କିନ୍ତୁ ତାଙ୍କ ଛୁଆବେଳୁ ପାଠ ପଢ଼ିବା ପାଖରୁ ଆଜି ମାନେ ସାରା ୱାର୍ଲଡର କଥା ସେ ଜାଣିଛନ୍ତି। କିନ୍ତୁ ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଯେ ବିଡ଼ିଟା ଛାଡ଼ିଛନ୍ତି କୁମର ସାହୁ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଗାଲ ଠିଆ ହେଇଛି ଦେଖନ୍ତୁ, 7 କିଲୋମିଟର ଦେଖନ୍ତୁ।
ଯାହା କହୁଛନ୍ତି।
ବଡ଼ ଭାଇ ମୋର ଏବେ ମନ୍ଦୁରାଜଙ୍କ କଥା କହେ, ପଚାରନ୍ତୁ। ମୁଁ ବହୁତ ବହୁତ ଖୁସିର କଥା।
ଠିକ କଥା କହୁଛନ୍ତି ଅବଶ୍ୟ। କୁମର ବାବୁ ଯାହା କହୁଛନ୍ତି ନିଶ୍ଚୟ ସତ କଥା।
ଅକ୍ଷର ଦେଖନ୍ତୁ, ଆମର ଗୋଟେ କଣା ଡ୍ରାଇଭର ଅଛି, ସେ ରାତିରେ ତା ବାଟ ଦିଶେନି। ଏବେ ଦେଖନ୍ତୁ, ମୁଁ ଖାଦ୍ୟ ରେଡ଼ି କରି ପଠଉଛି, ରାତିରେ ସେ ଆସିପାରିବେ ନାହିଁ। ତେଣୁ 42 ଖଣ୍ଡ ରୁଟି, 2.5 କିଲୋ ପିଆଜ।
ଖାଇ ହଉନି। ଗୋଟେ ଛୋଟିଆ ଟିଫିନରେ, ଟିଫିନ ଗଣ୍ଡ ଟିଫିନରେ ଭାତ ମତେ 2 ଗୁଣ୍ଡାରେ ଭାତ ନାହିଁ। ଆଉ ସେ କ'ଣ ଖାଇବ? ସେ ତ ଅଣ୍ଟିବ? ଆରେ ସିଏ ଯୋଉ ଟିଫିନ, ସେ ଟିଫିନ ଅଣ୍ଟିବ? ବଡ଼ ଟିଫିନ ହେଇଥିଲେ ହେଇଥାନ୍ତା। ଆଉ ଛୋଟିଆ ଟିଫିନ, ତା ଦେହରେ ସେ କ'ଣ ଖାଇବ? ତାପରେ ସେ ଥାଳି ଯାକ ସେ 99 ପ୍ରକାର ସେ ଆଇଟମ ଦେଇଛି କୁମରା ସାହୁ। ସିଏ ବି ଟୋଟାଲି କୋଉଥିରେ ହାତ ମରା ହେଇନି, ସେ ସେମିତି ଥୁଆ ହେଇଛି। ଆଉ କ'ଣ ସେ ଖାଇବ? ସେ ଛାଡ଼େ ବାପା, ଯାହା ହେଲା ଯେତିକି ପାଉଛି, ଯାହା ସେତିକି ହଉଛି। ଆଉ କ'ଣ କରିବା? ଡେଙ୍ଗାନା ତ ଦବନି, କୁମରା ତ ଦବନି, ଆଉ ଯାହା ଯେତିକି ହେଲା ସେତିକି ଯାହା ଖାଇଦେଇ ଯା। ହଁ, କି କଥା।
ଆସିବ ଘର ପାଖ କଣ ଆଇନ?
ସେ ପା କହିଲା ମାଛ ହେଇଛି, ମୁଁ ଯାଉଛି ମାଛ ଖାଇକି ଆସିବି। ସବୁ ତାର ଆଇଲା, କହିଲା ମୁଁ ଦିଟା ଖାଇବି, ଗୋଟେ ଜରିରେ ଦିଟା ନେଇକିରି ଯିବି। ମୋ ଭାଗଟା କାଇଁ ଛାଡ଼ିବି? ସେ ତାର ନେଇକି। ହଉ ହଉ।
ଛୋଟିଆ ଥାଳିରେ ଖାଉଛି। ଆରେ ନିଲୁଆ।
ହଁ, ବାଇ ବାଇ, ଜଗନ୍ନାଥ। ଆମେ ଆସୁଛୁ ପୁରା ସିଂହ ବାହିନୀ, ଆମେ ଆସୁଛୁ। ଆର ବର୍ଷ ଦେଖିବାକୁ ପାଇବେ ପୁରା ସିଂହ ବାହିନୀ।
ପୁରା ବହୁତ ବଡ଼ ମେଳାଟା। ଆମେ ଗଲା ପରେ ଶିବାନୀ ଆସିବ ଏଠି।